ନିଜକୁ ସମ୍ଭାଳ ଶ୍ରଦ୍ଧା, ପ୍ଲିଜ ନିଜକୁ ସମ୍ଭାଳ।
ଛାଡ଼ ଅପା, ମତେ ଛାଡ଼ି ଦିଅ। ଆଜି ଯାହା ବି ହେଲା ସେଥିପାଇଁ ମୁଁ ଦାୟୀ। ମୁଁ ଯଦି ମୂଳରୁ ସେ ଜାଗାକୁ ଯାଇନଥାନ୍ତି, ତାହେଲେ ଆଜି ଶ୍ରୀମାନଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
ଶ୍ରଦ୍ଧା, ତୁ ନିଜକୁ ସମ୍ଭାଳ, ନହେଲେ ତ ଛୁଆର ଅସୁବିଧା ହବ। ଏବେ ସବୁ ଭାବିକି ଆଉ କିଛି ଲାଭ ନାହିଁ। ଶ୍ରଦ୍ଧା, ତୁ ଯଦି ଏମିତି ହବୁ ତାହେଲେ ଆମେ ତତେ ସମ୍ଭାଳିବୁ ନା ଅଭି କେମିତି ଜେଲରୁ ଫେରିବେ ସେ କଥା ଭାବିବୁ?
ମୁଁ ନିଜକୁ ସମ୍ଭାଳି ପାରୁନି ଅପା, ସମ୍ଭାଳି ପାରୁନି ମୁଁ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋତେ ଟିକେ ଏକା ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କାହିଁକି ଶ୍ରୀମାନ, କାହିଁକି ଏମିତି କଲ? କ'ଣ ଦରକାର ଥିଲା? ତମେ ଭଲ ଭାବରେ ଜାଣିଛ ଯେ ମୁଖ୍ୟ ଆସାମୀ ହେଉଛି ମୁଁ। ତାପରେ ତମେ ସେ ଦୋଷ ନିଜ ମୁଣ୍ଡକୁ କାହିଁକି ନେଲ ଶ୍ରୀମାନ? କ'ଣ ପାଇଁ ନେଲ? କାହିଁକି ଶ୍ରୀମାନ, କାହିଁକି ମତେ ଏମିତି ମଝି ଦରିଆରେ ଛାଡ଼ି ଦେଇକି ପଳେଇଲ? ମୋ ପାଇଁ ଏବେ ବଞ୍ଚିବା ମରିବା ଦିଟା ଯାକ ସମାନ। ଏମିତିରେ ମୁଁ କେମିତି ବଞ୍ଚିବି ଶ୍ରୀମାନ, କେମିତି ବଞ୍ଚିବି? ଶ୍ରୀମାନ, ମୋ ପାଇଁ ତମେ କେତେ କ'ଣ ଭାବିଥିଲ ନା? ଭାବିଥିଲ ମତେ ଗୋଟେ ବହୁତ ବଡ଼ ଷ୍ଟାର ବନେଇବ ବୋଲି। ହେଲେ ମୁଁ ତମକୁ ଗୋଟେ କଏଦୀ ବନେଇଦେଲି ଶ୍ରୀମାନ, କଏଦୀ ବନେଇଦେଲି ତମକୁ।
ପ୍ରଡ୍ୟୁସରଙ୍କ ମର୍ଡର ଶ୍ରଦ୍ଧା କରିନାହାନ୍ତି, ବରଂ ମୁଁ କରିଛି।
ମୋ ଜୀବନରେ ଏମିତି ଗୋଟେ ସମୟ ଆସିବ, ମୁଁ ସେ କଥା କେବେ ବି ଭାବିନଥିଲି। କାହିଁକି ଏମିତି କଲ ଶ୍ରୀମାନ? ନ ଚାହିଁକି ବି ମତେ ଆଜି ତମେ ଅଧା ବାଟରେ ଏକା ଛାଡ଼ି ଦେଇକି ପଳେଇଲ, କାହିଁକି? କାହିଁକି ଶ୍ରୀମାନ, କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ ତମେ? କାହିଁକି ଏମିତି କଲ? କାହିଁ ମତେ ଏକା ଛାଡ଼ି ଦେଇକି ପଳେଇଲ ଶ୍ରୀମାନ? ଆଜି।
ଆଜି ଶ୍ରଦ୍ଧାର କାରନାମା ମୁଁ ପୁରା ଘର ଲୋକଙ୍କ ସାମ୍ନାରେ ଦେଖେଇବି। ସମସ୍ତେ ଦେଖିକି ଜାଣିଯିବେ ଯେ ସେ ମର୍ଡର ପ୍ରକୃତରେ କିଏ କରିଛି। ଶ୍ରଦ୍ଧାକୁ ହାଜତ ଭିତରକୁ ନ ପଠେଇଲେ ମୁଁ ଅଭିଙ୍କୁ ମୁକୁଳେଇବାଟା ସହଜ ହବନି। ସେ ଇନ୍ସପେକ୍ଟର ତ କହୁଥିଲେ କି ସେ ଭିଡ଼ିଓ ଦେଖିଛନ୍ତି ବୋଲି, କିନ୍ତୁ ତାପରେ ବି ଅଭି କହିଲେ ବୋଲି ତାଙ୍କୁ ସେ କେମିତି ଆରେଷ୍ଟ କରିକି ନେଇଗଲେ, କେମିତି ନେଇଗଲେ? ମୁଁ ଏସବୁ ହବାକୁ ଦେବିନି, ହେଇପାରିବନି ଏସବୁ, କେବେ ବି ହବାକୁ ଦେବିନି ମୁଁ। ହଁ, ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍, ହଁ, ପେନ୍ ଡ୍ରାଇଭ୍ ତ ମୁଁ ଏଇଠି ରଖିଥିଲି। ପଡ଼ିଗଲା ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ସକାଳେ ଅଭିଙ୍କ ହାତରେ ପଡ଼ିଯାଇନି ତ? କ'ଣ କରିବି, କ'ଣ କରିବି ଏବେ, କ'ଣ କରିବି ମୁଁ? ଶ୍ରଦ୍ଧାକୁ ସମସ୍ତଙ୍କ ସାମ୍ନାରେ ମୁଁ ଏକ୍ସପୋଜ କେମିତି କରିବି, କେମିତି କରିବି ମୁଁ, କ'ଣ କରିବି ଏବେ?
मैं हूं ना।
ପୁଣି ଥରେ ଆସିଗଲେ ଆପଣ?
ଏଲୋରା, ତ ଅନୁମାନ ଠିକ୍। ମୁଁ ତୋତେ ଯେଉଁ ପେନ୍ଡ୍ରାଇଭ୍ ଦେଇଥିଲି ସେଇଟା ବୋଧହୁଏ ଅଭି ହାତରେ ପଡ଼ିଯାଇଛି। ଆଉ ଅଭି ସେ ଭିଡ଼ିଓ ଦେଖିଲା ପରେ ସବୁ ସତ କଥା ଜାଣିପାରିଛି। ଆଉ ତାପରେ ସେ ଶ୍ରଦ୍ଧାକୁ ଆଇନ ଜାଲରୁ ବଞ୍ଚେଇବାକୁ ଯାଇ ନିଜକୁ ପୋଲିସ ହାତରେ ସରେଣ୍ଡର କରିଦେଇଛି। ସିମ୍ପଲ କଥା। ଦେଖ, ତୁ ତ ଆଉ ସେ ପେନ୍ଡ୍ରାଇଭ୍ ପାଇବୁନି। ଯଦି ଚାହିଁବୁ ତାହେଲେ ସେ ଭିଡ଼ିଓଟା ପାଇଯିବୁ। ତୁ ଶ୍ରଦ୍ଧାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବାକୁ ଚାହୁଁଛୁ ପରା? ମୌନେ ସମ୍ମତି ଲକ୍ଷଣ, ମୁଁ ଏଇଆ ବୁଝିବି ତ? ଆରେ ମୁଁ ତ ଶତ୍ରୁ କେବେ ନଥିଲି କି ଏବେ ବି ନୁହଁ। ମୁଁ ତୋ ସାଙ୍ଗରେ ଥିଲି, ଅଛି ଆଉ ଆଗକୁ ବି ରହିବି। ନେ, ଏଇଟା ହେଉଛି ସେ ଭିଡ଼ିଓ କ୍ଲିପ୍ର ଆଉ ଗୋଟେ କପି। ଟେନସନ୍ ନେନି। ଆରେ ମୁଁ ତ ଉପରେ ଜମା ବି ରାଗିନି। ଯା, ତୋ ଖେଳ ଆରମ୍ଭ କରିଦେ, ଯା। ସାବାସ୍, ସାବାସ ବିଶ୍ୱଜିତ ସାମନ୍ତରାୟ, ସାବାସ। ଏବେ ଫୁଲ୍ ମହାଭାରତ ଦେଖିବା ପାଇଁ ରେଡ଼ି ହେଇଯା।
ଏଠି ଏତେ ଅନ୍ଧାର କାହିଁକି ହେଇଛି? ଲାଇଟ୍ ନାହିଁ ନା କ'ଣ? ସେ ଯାହା ବି ହେଇଥାଉ, ମୋତେ ଯେମିତି ହେଲେ ବି ମୁଁ ଶ୍ରୀମାନଙ୍କ ପାଖକୁ ଯିବାକୁ ପଡ଼ିବ। କିଏ କିଏ ଏସବୁ କରୁଛି? କିଏ କିଏ ଅଛ ସେଇଠି? କିଏ? ଏଲୋରା, ତମେ?
ହଁ, ମୁଁ ଏଲୋରା। ଏଲୋରା।
ତମେ ଏଗୁଡ଼ା ସବୁ କୋଉଠୁ ପାଇଲ? କ'ଣ ଏସବୁ?
ମୁଁ ଏସବୁ କୋଉଠୁ ପାଇଲି ଏଇଟା ଜାଣିବା ଏବେ ଜରୁରୀ ନୁହେଁ, ହେଲେ ଏଇଟା ଜାଣିବା ଜରୁରୀ ଯେ ସେ ଲୋକକୁ ମାରିଛି କିଏ, ମୋ ଅଭି ନା ତମେ?
ମୁଁ ପୁଣି ଥରେ ତମକୁ ପଚାରୁଛି ଏଲୋରା, ଭଲରେ ଭଲରେ କହିଦିଅ ତମେ ଏଗୁଡ଼ା ସବୁ କୋଉଠୁ ପାଇଲ? କିଏ ଦେଲା ତମକୁ? କୋଉଠୁ ଆଣିଲେ ଏଗୁଡ଼ା ସବୁ? ମୁଁ କାହାକୁ ବି ମାରିନି। ମୁଁ ଏସବୁ ମିଛ, କାହାକୁ ମାରିନି ମୁଁ।
ମିଛ? ଶ୍ରଦ୍ଧା, ତୁ କହୁଛୁ ମିଛ, ଆମେମାନେ ବି ମାନି ନେଉଛୁ ମିଛ, କିନ୍ତୁ ଏବେ ଆମେ ଯାହା ଦେଖିଲୁ ତାକୁ ଆମେ କ'ଣ ଭାବିବୁ, କ'ଣ ବୁଝିବୁ?
ଶ୍ରଦ୍ଧା, ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି।
ବାବା, ମୁଁ ସତ କଥା କହୁଛି। ମୁଁ ଯେଉଁଦିନ ସେ ପ୍ରଡ୍ୟୁସରକୁ ଦେଖା କରିବାକୁ ଯାଇଥିଲି ସେଦିନ ସେ ମଦ ନିଶାରେ ଥିଲା। ସେ ଲୋକଟା ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲା। ବାବା, ମୁଁ ଜାଣି ଶୁଣିକି କିଛି ବି କରିନି। ମୁଁ ନିଜକୁ ବଞ୍ଚେଇବା ପାଇଁ ମୁଁ ଗୋଟେ କାଚ ବୋତଲରେ ତା ମୁଣ୍ଡକୁ ମାରିଦେଲି, ଆଉ ତାପରେ ଲୋକଟା ବେହୋସ ହେଇଯାଇଥିଲା। କିନ୍ତୁ ବାବା, ସେ ଲୋକଟା ମରିନଥିଲା, କାହିଁକିନା କିଛି ସମୟ ପରେ ସେ ଜାଗାରୁ ସେ ଲୋକଟା କୁଆଡ଼େ ଗୋଟେ ପଳେଇଥିଲା। ମୁଁ ସତ କହୁଛି ବାବା।
ଶ୍ରଦ୍ଧା, ଏତେ ବଡ଼ ଘଟଣା ଘଟିଗଲା, ତୁ ଆଜି କହୁଛୁ? ପୁଣି ଏବେ ଯେତେବେଳେ ମୋ ପୁଅ ଯାଇକି ହାଜତ ଭିତରେ ପଶିଛି।
ନାଇଁ ବାବା, ଆପଣ ଭୁଲ ବୁଝୁଛନ୍ତି। ମୁଁ ଏ ସବୁ ବିଷୟରେ ଜେଜେମାଙ୍କୁ କହିଛି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଜମାରୁ ବି ମିଛ କଥା କହୁନି ବାବା।
ଏବେ ତ ଏଇଟା ପ୍ରୁଫ୍ ହେଇଗଲା ଯେ ମର୍ଡର ମୋ ଅଭି କରିନାହାନ୍ତି, ଏ ଶ୍ରଦ୍ଧା କରିଛି। ତାହେଲେ ମୋତେ କୁହନ୍ତୁ, ମୋ ଅଭି ହାଜତ ଭିତରେ କ'ଣ ପାଇଁ ଅଛନ୍ତି? ଶ୍ରଦ୍ଧା, ତମେ ପ୍ରଥମରୁ ହିଁ ଜାଣିଥିଲ ନା ଯେ ଅଭି ନିର୍ଦ୍ଦୋଷ? ତଥାପି ପୁଲିସ ଯେତେବେଳେ ଅଭିଙ୍କୁ ଆରେଷ୍ଟ କରି ନେଇଗଲା, ତମେ ଚୁପ୍ ରହିଲ। କାଲି ଯେତେବେଳେ ସେମାନେ ତାଙ୍କୁ କୋର୍ଟରେ ପେଶ କରିବେ, ସେତେବେଳେ ବି ତମେ ଚୁପ୍ ହେଇ ଛିଡ଼ା ହବ। ଆଉ ତାପରେ ଯେତେବେଳେ ତାଙ୍କୁ ଖୁନି ବୋଲି ପ୍ରୁଫ୍ କରି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ତମେ ସେତେବେଳେ ବି ଚୁପ୍ ରହିବ।
ନାଇଁ, ହଁ, ନାଇଁ ଏଲୋରା, ହଁ ଏଲୋରା, ନାଇଁ,
ହଁ ଶ୍ରଦ୍ଧା।
ନାଇଁ। ଏବେ ମୁଁ ବୁଝିଗଲି, ସବୁ ବୁଝିଗଲି। ଶ୍ରଦ୍ଧା କିଛି ବି ଭୁଲ କରିନି। ମୁଁ ଭଲ ଭାବରେ ଜାଣିଛି ଶ୍ରଦ୍ଧା ଭୁଲ କରେନି କି ସେ କରିବନି। କିନ୍ତୁ ଆଜି ମୋ ପୁଅ ପାଇଁ ଏତିକି ଗର୍ବ କରୁଛି ଯେ ସାମନ୍ତରାୟ ଖାନଦାନର ଇଜ୍ଜତ ବଞ୍ଚାଇବାକୁ ଯାଇ ସେ ନିଜକୁ ଆଇନ ହାତରେ ସମର୍ପଣ କରିଦେଇଛି।
ହେଲେ ବାବା।
ଚୁପ୍ ରହ। ତୁ ଚୁପ୍ ରହିବା ଶିଖ। ଅଭି ଆଉ ଶ୍ରଦ୍ଧା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ କଦାପି ଭୁଲ କରିବେନି। କାଲି ସକାଳେ କିଛି ନା କିଛି ବନ୍ଦୋବସ୍ତ କରି ମୁଁ ଅଭିକୁ ମୁକୁଳି ଆଣିବି। ଆଉ ଶୁଣ, ଏ ବିଷୟରେ ପୂର୍ଣ୍ଣିମା କି ମାଆଙ୍କୁ କେହି କିଛି ବି ଜଣେଇବେନି।
ଶ୍ରଦ୍ଧା, ଆମେ ତତେ ଦାୟୀ କରୁନୁ, ତୁ ବିଲକୁଲ ବି ବ୍ୟସ୍ତ ହନି। ଶ୍ରଦ୍ଧା, ତୁ ଏ ସମୟରେ ଏସବୁ କଥା ମୁଣ୍ଡରୁ କାଢ଼ି ଦେଇକି କେବଳ ନିଜ ଉପରେ ନଜର ଦେ। ଅଭିଙ୍କ କଥା ଆମେ ବୁଝିବୁ। ଆଉ ଗୋଟେ କଥା ମନେ ରଖ ଶ୍ରଦ୍ଧା, ତୁ କିଛି ବି ଭୁଲ କରିନୁ।
ଶ୍ରଦ୍ଧାକୁ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଶ୍ରଦ୍ଧା ଗୀତ ଗାଇବେ ଆଉ ତାଙ୍କ ଗୀତ ଶୁଣି ପୁରା ଦୁନିଆ ତାଙ୍କର ବାହା ବାହା କରିବ। କିନ୍ତୁ ଏସବୁ କ'ଣ ହେଇଗଲା, କ'ଣ ହେଇଗଲା ସବୁ? ବିଚାରୀ ଏବେ କୋଉ ଅବସ୍ଥାରେ ଥିବ କେଜାଣି।
ଶ୍ରୀମାନ, ତମର ଭୁଲ ହେଲା ତମେ ମୋ ସ୍ୱପ୍ନ ପୂରା କରିବାକୁ ଚାହିଁଲ, ମତେ ଗୋଟେ ଷ୍ଟାର ବନେଇବାକୁ ଚାହିଁଲ, ଯୋଉଟାକି ଦରକାର ନଥିଲା ଶ୍ରୀମାନ। କାହିଁକିନା ତମେ ହଉଛ ମୋ ପାଇଁ ଷ୍ଟାର, ମୋର ସବୁ କିଛି। ଯେତେବେଳେ ତମେ ମୋ ସାଙ୍ଗରେ ଥାଅ ନା, ସେତେବେଳେ ମତେ ଆଉ କିଛି ବି ଦରକାର ପଡ଼େନି, କିଛି ବି ନାହିଁ।